ବଢ଼ିଲା ସାଂସଦ ଅନୁଭବ ମହାନ୍ତିଙ୍କର ଅଡୁଆ। ଅନୁଭବଙ୍କ ବିରୋଧରେ ଚାର୍ଜ ଫ୍ରେମ୍ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଅନୁଭବଙ୍କର ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ପକ୍ଷରୁ କରାଯାଇଥିବା ଘରୋଇ ହିଂସା ମାମଲାର ଶୁଣାଣି କରି ଏଭଳି ନିର୍ଦ୍ଦେଶ ଦେଇଛନ୍ତି କଟକ ଜେଏମ୍ଏଫ୍ସି ସ୍ୱତନ୍ତ୍ର କୋର୍ଟ। ଅନୁଭବଙ୍କ ବିରୋଧରେ କଟକ ପୁରୀଘାଟ ଥାନାରେ ବର୍ଷା ଅଭିଯୋଗ କରିଥିଲେ। ଏ ମାମଲା ଏବେ କୋର୍ଟରେ ବିଚାରାଧୀନ ରହୁଛି। ଏ ମାମଲାରେ ଅନୁଭବଙ୍କର ଡିସଚାର୍ଜ ଆବେଦନର ଗତକାଲି ଶୁଣାଣି ହୋଇଥିଲା। ମାମଲାର ଶୁଣାଣି କରି ଏଭଳି ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ତେବେ ସାଂସଦ ଅନୁଭବ ମହାନ୍ତିଙ୍କର ଅଡୁଆ ବଢ଼ିଛି। ଅନୁଭବଙ୍କ ବିରୋଧରେ ଚାର୍ଜ ଫ୍ରେମ୍ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଅନୁଭବଙ୍କର ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ପକ୍ଷରୁ କରାଯାଇଥିବା ଘରୋଇ ହିଂସା ମାମଲାର ଶୁଣାଣି କରି କିଛି ଏଭଳି ନିର୍ଦ୍ଦେଶ ଦେଇଛନ୍ତି କଟକ ଜେଏମ୍ଏଫ୍ସି ସ୍ୱତନ୍ତ୍ର କୋର୍ଟ। ଅନୁଭବଙ୍କ ବିରୋଧରେ କଟକ ପୁରୀଘାଟ ଥାନାରେ ବର୍ଷା ଅଭିଯୋଗ କରିଥିଲେ। ଏ ମାମଲା ଏବେ କୋର୍ଟରେ ବିଚାରାଧୀନ ରହୁଛି। ତେବେ ଏ ମାମଲାରେ ଅନୁଭବଙ୍କର ଡିସଚାର୍ଜ ଆବେଦନ ଗତକାଲି ଶୁଣାଣି କରାଯାଇଥିଲା। ମାମଲାର ଶୁଣାଣି କରି କିଛି ଏଭଳି ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ସୌମ୍ୟରଞ୍ଜନ ଚୌଧୁରୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଅଛନ୍ତି। ସୌମ୍ୟରଞ୍ଜନ, ସାଂସଦ ଅନୁଭବ ମହାନ୍ତିଙ୍କର ଅଡୁଆ ବର୍ତ୍ତମାନ ସମୟରେ ପୁଣି ବଢିଛି, କାରଣ ଡିସଚାର୍ଜ ପିଟିସନ ଖାରଜ କରିଛନ୍ତି ଜେଏମ୍ଏଫ୍ସି ସ୍ୱତନ୍ତ୍ର କୋର୍ଟ। ଘରୋଇ ହିଂସା ମାମଲାରେ ଚାର୍ଜ ଫ୍ରେମ୍ ପାଇଁ କୋର୍ଟଙ୍କର ନିର୍ଦ୍ଦେଶ ରହୁଛି। କଣ ରହୁଛି ଏ ବାବଦରେ ଖବର?
ସୌମ୍ୟା, ଦେଖନ୍ତୁ, ଜେଏମ୍ଏଫସି ସ୍ପେଶାଲ ଡେଜିଗ୍ନେଟେଡ ଏମଏଲଏ ଏମପି କୋର୍ଟରେ ଏହି ମାମଲାଟି ବିଚାରାଧୀନ ଥିଲା ଏବଂ ଏଥିରେ ଅନୁଭବ ମହାନ୍ତିଙ୍କର ଯୋଉ ଡିସଚାର୍ଜ ପିଟିସନ ରହିଛି, ସେ ଡିସଚାର୍ଜ ପିଟିସନଟିକୁ କୋର୍ଟ ଖାରଜ କରିଛନ୍ତି ଏବଂ ଅନୁଭବ ମହାନ୍ତି ଏବଂ ତାଙ୍କର ଯୋଉ ଦୁଇ ଜଣ ସହଯୋଗୀ ଥିଲେ ଖଗେନ୍ଦ୍ର ଏବଂ ସୁଜି, ତାଙ୍କ ନାଁରେ ଚାର୍ଜ ଫ୍ରେମ୍ ହବ ଏବଂ 10 ତାରିଖ ସେମାନେ କୋର୍ଟରେ ଉପସ୍ଥିତ ରହିବେ। ତେବେ ଏଇ ଯୋଉ ମାମଲାଟି, ମୂଳ ମାମଲା ହଉଛି ପୁରୀଘାଟ ଥାନାରେ ବର୍ଷା ପ୍ରିୟଦର୍ଶିନୀ ଗୋଟେ ଘରୋଇ ହିଂସା ମାମଲା ଅଭିଯୋଗ ଆଣିଥିଲେ। ଏ ଅଭିଯୋଗରେ ସେ ଅନୁଭବ ମହାନ୍ତିଙ୍କ ସମେତ ତାଙ୍କର ଯୋଉ ଦୁଇ ଜଣ ସହଯୋଗୀ ଅନୁଭବଙ୍କର ସୁଜି ଏବଂ ଖଗେନ୍ଦ୍ର, ଏମାନଙ୍କ ନାଁ ମଧ୍ୟ ସେଥିରେ ଦର୍ଶାଇଥିଲେ ଏବଂ ଲେଖିଥିଲେ କି ତାଙ୍କ ପ୍ରତି ଘରୋଇ ହିଂସା ହଉଛି ଏବଂ ଘର ଭିତରେ ତାଙ୍କୁ ଅତ୍ୟାଚାର କରାଯାଉଛି। ପୋଲିସ ଏହି ଘଟଣାର ତଦନ୍ତ କରିଥିଲା ଏବଂ ତଦନ୍ତ ସମୟରେ ପୋଲିସ ମଧ୍ୟ ବର୍ଷାଙ୍କ ସୁରକ୍ଷା ପାଇଁ ଏକ ସୁରକ୍ଷାକର୍ମୀ ମଧ୍ୟ ଯୋଗାଇ ଦେଇଥିଲା। ତେବେ ପୋଲିସ ଜେଏମ୍ଏଫସି ସ୍ପେଶାଲ ଡେଜିଗ୍ନେଟେଡ କୋର୍ଟରେ ଯୋଉ ଚାର୍ଜସିଟ୍ ଦାଖଲ କରିଛି, ସେ ଚାର୍ଜସିଟ୍ରେ ପୋଲିସ ଦର୍ଶାଇଛି କି ପ୍ରକୃତରେ ବର୍ଷା ପ୍ରିୟଦର୍ଶିନୀ ନିଜ ଅଭିଯୋଗ ଯାହା ଦର୍ଶାଇଥିଲେ, ପୋଲିସ ତଦନ୍ତ ସମୟରେ ପୋଲିସ ମଧ୍ୟ କିଛି ପ୍ରମାଣ ପାଇଛି। ତେଣୁ ସେଇ ପ୍ରମାଣ ଆଧାରରେ ବର୍ଷା ପ୍ରିୟଦର୍ଶିନୀ ଯୋଉ ଅଭିଯୋଗ କରିଛନ୍ତି ଘରୋଇ ହିଂସାର, ସେ ଘରୋଇ ହିଂସାର ଯଥେଷ୍ଟ ପ୍ରମାଣ ରହିଛି। ତେଣୁ ଅନୁଭବ ମହାନ୍ତି ଡିସଚାର୍ଜ ପିଟିସନ ପରେ ଦାଖଲ କରିଥିଲେ କି ଏ ଅଭିଯୋଗ ମିଛ, ଏ ଅଭିଯୋଗରେ ସତ୍ୟତା ନାହିଁ, କୋର୍ଟ ଏ ଅଭିଯୋଗକୁ ଗ୍ରହଣ ନ କରନ୍ତୁ। ହେଲେ ଯେହେତୁ କୋର୍ଟ ଦେଖିଲେ କି ପୋଲିସର ଚାର୍ଜସିଟ୍ରେ ପୋଲିସ ତଦନ୍ତ ସମୟରେ ପ୍ରମାଣ ପାଇଛି, ତେଣୁ ବର୍ଷାଙ୍କ ପକ୍ଷରୁ ସରକାରୀ ଓକିଲ ଏବଂ ଅନୁଭବଙ୍କ ଓକିଲ, ଏଇ ଦୁଇ ଜଣ ଓକିଲଙ୍କ ଯୁକ୍ତି ଶୁଣିବା ପରେ ଶୁଣାଣି ଶେଷ ହୋଇଥିଲା। ଆଜି କୋର୍ଟ ଅର୍ଡର ଦେଇଛନ୍ତି କି ଅନୁଭବ ମହାନ୍ତିଙ୍କର ଏଇ ଡିସଚାର୍ଜ ପିଟିସନଟି ଖାରଜ ହୋଇଛି ଏବଂ ବର୍ତ୍ତମାନ ସମୟରେ ଯୋଉ କଥା ଆପଣ କହୁଛନ୍ତି, ଅନୁଭବ ମହାନ୍ତିଙ୍କ ପାଇଁ ଅଡୁଆ ବଢିଲା ବୋଲି ଆମେ କହିପାରିବା ଏବଂ ଚାର୍ଜ ଫ୍ରେମ୍ ଯେହେତୁ ହବ ତାଙ୍କର ଏବଂ ତାଙ୍କର ଦୁଇ ଜଣ ସହଯୋଗୀ ନାଁରେ, ତେଣୁ ଆସନ୍ତା 10 ତାରିଖ ଏମାନେ କୋର୍ଟରେ ଉପସ୍ଥିତ ରହିବେ କି ତାଙ୍କ ଓକିଲ ଉପସ୍ଥିତ ରହିବେ ତା ତ ପରବର୍ତ୍ତୀ ସମୟରେ ଜଣାପଡିବ। ହେଲେ ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତିଙ୍କୁ ଗୋଟେ ବଡ ଝଟକା ବୋଲି କୁହାଯାଇପାରେ, କାହିଁକି ନା ତାଙ୍କର ଡିସଚାର୍ଜ ପିଟିସନଟି ଖାରଜ ହୋଇଛି ଏବଂ ଅନୁଭବ ମହାନ୍ତି ଏବଂ ତାଙ୍କର ଯୋଉ ଦୁଇ ଜଣ ସହଯୋଗୀ ରହିଛନ୍ତି, ତିନି ଜଣଙ୍କ ନାଁରେ ଚାର୍ଜ ଫ୍ରେମ୍ ହବ। ଏବଂ ଯେହେତୁ ଘରୋଇ ହିଂସା ଘଟଣାର ତଦନ୍ତ ପୋଲିସ କରୁଥିଲା ଏବଂ ପୁରୀଘାଟ ଥାନାରେ ଏତଲା ଥିଲା, ତେଣୁ ପୋଲିସ ଯୋଉ ଚାର୍ଜସିଟ୍ରେ ଯାହା ଯାହା ଦର୍ଶାଇଛି କି ପ୍ରକୃତରେ ବର୍ଷା ପ୍ରିୟଦର୍ଶିନୀ ଯୋଉ ଅଭିଯୋଗ ଆଣିଥିଲେ କି ଅନୁଭବ ମହାନ୍ତି ତାଙ୍କର ସହଯୋଗୀ ତାଙ୍କୁ ଅତ୍ୟାଚାର କରୁଛନ୍ତି, ଏ ସବୁ ଜିନିଷର କଣ ଏଭିଡେନ୍ସ ରହିଛି, ଏଇ ଆଧାରରେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହବ। ହଁ, ଏକଥା ସ୍ପଷ୍ଟ ହେଇପାରେ କି ପରବର୍ତ୍ତୀ ସମୟରେ ଏ ମାମଲା ମଧ୍ୟ ହାଇକୋର୍ଟକୁ ଯାଇପାରେ। ହେଲେ ବର୍ତ୍ତମାନ ସମୟରେ ଚାର୍ଜ ଫ୍ରେମ୍ ହେଲେ ଅନୁଭବ ମହାନ୍ତିଙ୍କ ପାଇଁ ଅଡୁଆ ଏକ ପ୍ରକାର ବଢିଲା, ଆଇନଗତ ଅଡୁଆ ଏକ ପ୍ରକାର ବଢିଲା ଏବଂ 10 ତାରିଖ ଅପେକ୍ଷା ରହିବ। ବର୍ଷା ପ୍ରିୟଦର୍ଶିନୀ ଯେହେତୁ ନିର୍ବାଚନୀ ପ୍ରଚାରରେ ଅଛନ୍ତି, ତେଣୁ ସେ ହାଜର ହେବେ କି ତାଙ୍କ ଓକିଲ ହାଜର ହେବେ, ଅପରପକ୍ଷରେ ଅନୁଭବ ମହାନ୍ତି ତାଙ୍କ ସହଯୋଗୀ ପାଇଁ ସେମାନେ ନିଜେ ହାଜର ହେବେ କି ଓକିଲ ହାଜର ହେଉଛନ୍ତି, ତା ଉପରେ ସମସ୍ତ ନଜର ରହିବ। ତେଣୁ ଘରୋଇ ହିଂସା ମାମଲାଟି ଯେହେତୁ ବିଚାରାଧୀନ ଥିଲା JMFC special designated MLA MP court, ତେଣୁ ସେଠାରେ ଯେତେବେଳେ ଅନୁଭବ ମହାନ୍ତିଙ୍କର ଡିସଚାର୍ଜ ପିଟିସନଟି ଆଜି ଖାରଜ ହୋଇଛି ଏବଂ ଏ ନେଇ ଆଫରୋଜ ଅହମ୍ମଦ ଯିଏ ରହିଛନ୍ତି ସରକାରୀ ଓକିଲ, ସେ ଆମକୁ ସ୍ପଷ୍ଟ ଭାବେ ସୂଚନା ଦେଇଛନ୍ତି। ତେଣୁ ନିହାତି ଭାବେ ଅଡୁଆ ବଢିଲା ବୋଲି କୁହାଯାଇପାରେ।
ନିହାତି ଭାବରେ ସାଂସଦଙ୍କର ଅଡୁଆ ବର୍ତ୍ତମାନ ସମୟରେ ବଢିଛି। ଅନୁଭବଙ୍କର ଡିସଚାର୍ଜ ପିଟିସନ ଖାରଜ କରିଛନ୍ତି ଜେଏମ୍ଏଫ୍ସି ସ୍ୱତନ୍ତ୍ର କୋର୍ଟ। ଘରୋଇ ହିଂସା ମାମଲାରେ ଚାର୍ଜ ଫ୍ରେମ୍ ପାଇଁ କୋର୍ଟଙ୍କର ନିର୍ଦ୍ଦେଶ ରହୁଥିଲା। ବର୍ଷାଙ୍କ ପକ୍ଷରୁ ପୁରୀଘାଟ ଥାନାରେ ଦାୟର ମାମଲା ରହିଛି ବିଚାରାଧୀନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।